ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ତ୍ରିକୋଣମିତି ପ୍ରସଙ୍ଗଟି ଦେଖିବା। ତେବେ ଏହି ପ୍ରସଙ୍ଗଟି ଆମ ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ ଅଛି। ଆମେ ତ୍ରିକୋଣମିତି ସମ୍ବନ୍ଧରେ ଆଗରୁ କୌଣସି ପାଠ ପଢ଼ିନାହିଁ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତ୍ରିକୋଣମିତି କୌଣସି ଆଲୋଚନା କରାଯାଇନଥିଲା, କିନ୍ତୁ ଆମେ ନବମ ଶ୍ରେଣୀରେ ନୂଆ କିନା ଦେଖିବା ତ୍ରିକୋଣମିତି। ବୁଝିଲା? ତ୍ରିକୋଣମିତି ଚାପ୍ଟର ଆମେ ଦେଖିବା। ତେଣୁ ପ୍ରସଙ୍ଗଟିକୁ ଭଲ ଭାବରେ ବୁଝିବା ପାଇଁ ଆମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖିନେବା, ଯେପରି ଆମକୁ ପରବର୍ତ୍ତୀ ସମୟରେ ଅନୁଶୀଳନୀର ପ୍ରଶ୍ନ ଏବଂ ତ୍ରିକୋଣମିତିର ପ୍ରୟୋଗ, ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ କରିବା ପାଇଁ ସହଜ ହେବ। ବୁଝିହେଲା? ତାହେଲେ ଆମେ ଆରମ୍ଭ କରିବା ଆଜିର ପାଠ। ତେବେ ଦେଖ, ଆମେ ଜାଣିଛେ ଏକ ସମକୋଣୀ ତ୍ରିଭୁଜ। ଆମେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ଜାଣିଛେ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାକୁ କ'ଣ କୁହାଯାଏ? ସମକୋଣୀ ତ୍ରିଭୁଜ କୁହାଯାଏ। ତାହେଲେ ଏଇଠି ଦେଖ, ଏଇଠି ବି କୋଣ ହେଲା ସମକୋଣ, 90 ଡିଗ୍ରୀ। ସମକୋଣର ସମ୍ମୁଖୀନ ବାହୁକୁ କ'ଣ କୁହାଯାଏ ପିଲେ? ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ, ଇଂରାଜୀରେ ହାଇପୋଟେନସ୍ କୁହାଯାଉଛି। କ'ଣ କୁହାଯାଉଛି? ହାଇପୋଟେନସ୍। ବୁଝିହେଲା? ସେହିପରି ସମକୋଣର ସଂଲଗ୍ନ ବାହୁଦ୍ୱୟ ମଧ୍ୟରୁ ଗୋଟିଏକୁ ଭୂମି ଏବଂ ଅନ୍ୟଟିକୁ କ'ଣ କୁହାଯାଏ? ଉଚ୍ଚତା କୁହାଯାଏ। ବୁଝିହେଲା? ତେବେ ଦେଖ, ଏଠି এবି ଭୂମି ଆଉ ବିସି ଉଚ୍ଚତା ହେଇପାରେ କିମ୍ବା ବିସି ଭୂମି এবି ଉଚ୍ଚତା ହେଇପାରେ। ତେବେ ଏଠି ଆମକୁ ଗୋଟେ କଥା ଧ୍ୟାନ ଦେବା ପାଇଁ ପଡ଼ିବ। ଆମେ ଯେଉଁ କୋଣ ବିଷୟରେ ଆଲୋଚନା କରିବା, ମନେକର ଯେଟା ଆମେ ସି କୋଣ କଥା କହୁଛେ, ତାହେଲେ ଏଇ କୋଣ ବିଷୟରେ ଆମେ ଆଲୋଚନା କରୁଛେ। ତେବେ ଏଇ କୋଣର ସମ୍ମୁଖୀନ ବାହୁ କିଏ? এবି ବାହୁ। ସି କୋଣର ସମ୍ମୁଖୀନ ବାହୁ, ଆମେ ଯେଉଁ କୋଣ କଥା ଆଲୋଚନା କରୁଛେ, ସେଇ କୋଣର ସମ୍ମୁଖୀନ ବାହୁକୁ ଉଚ୍ଚତା କୁହାଯାଏ। ଉଚ୍ଚତାକୁ ଆମେ ଜାଣିଛେ ଇଂରାଜୀରେ ଉଚ୍ଚତା କ'ଣ? ପରପେଣ୍ଡିକୁଲାର। ତାହେଲେ ଥିଟା କୋଣର ସମ୍ମୁଖୀନ ବାହୁକୁ ପରପେଣ୍ଡିକୁଲାର ଉଚ୍ଚତା କୁହାଗଲା। ତାହେଲେ ଅନ୍ୟ ବାହୁଟି କ'ଣ ହେବ? ବେସ୍, ଭୂମି ହେବ। ବୁଝିହେଲା କି ନାହିଁ? ଏହିପରି ଭାବେ ଆମେ ଆଗରୁ ଜାଣିଛେ ତ୍ରିଭୁଜ ଏବିସିରେ ହାଇପୋଟେନସ୍ ଏଚ୍, ବେସ୍ ଭୂମି ଏବଂ ପରପେଣ୍ଡିକୁଲାରକୁ କ'ଣ କୁହାଯାଉଛି? ପି କୁହାଯାଉଛି। ବୁଝିହେଲା? ତାହେଲେ ଇଏ ଥିଲା ଆମର ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ତିନୋଟି ବାହୁ ପି, ବି ଏବଂ କ'ଣ? ଏଚ୍। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା, ତାହେଲେ ଇଏ ହେଲା ସମକୋଣୀ ତ୍ରିଭୁଜର ଭୂମି, ଉଚ୍ଚତା ଏବଂ କର୍ଣ୍ଣ। ବର୍ତ୍ତମାନ ଦେଖ, ଏ ଭୂମି, ଉଚ୍ଚତା ଏବଂ କର୍ଣ୍ଣକୁ ନେଇ ଆମେ କେତେ ଗୁଡ଼ିଏ ଅନୁପାତ ସୃଷ୍ଟି କରିବା, ଆମେ କେତେ ଗୁଡ଼ିଏ ଅନୁପାତ ନିର୍ଣ୍ଣୟ କରିବା। କ'ଣ କ'ଣ ଅନୁପାତ ହେଇପାରିବ? ଭୂମି, ଉଚ୍ଚତା ଏବଂ କର୍ଣ୍ଣକୁ ନେଇକିନା କ'ଣ କ'ଣ ଅନୁପାତ ହେଇପାରିବ? ଆମେ କହିପାରିବା ପି ଏବଂ ଏଚ୍। ପି ଏବଂ ଏଚ୍ କୁ ନେଇକିନା ଆମେ ପି ଅନୁପାତ ଏଚ୍ ଲେଖିପାରିବା। ପି ଅନୁପାତ ଏଚ୍ କୁ ପୁଣି କ'ଣ କୁହାଯାଏ? ପି ବାଇ ଏଚ୍ କୁହାଯାଇପାରିବ। ବୁଝିହେଲା? ସେହିପରି ଆଉ ଅନୁପାତ କ'ଣ? ଯେମିତି ଆମେ କହୁଛେ 2:3, 2:3କୁ ଆମେ କ'ଣ ଲେଖୁଛେ? 2/3 ଲେଖୁଛେ। ସେହିପରି ଏଠି ତିନୋଟି ଅଛି ଯେ ପି ବି ଏଚ୍। ପି ଏବଂ ଏଚ୍ ଅନୁପାତକୁ ପି ବାଇ ଏଚ୍, ପି ଅନୁପାତ ଏଚ୍ କୁହାଗଲା। ସେହିପରି ଦୁଇରେ ଆମେ ଆଉ କ'ଣ କରିପାରିବା? ବି ଅନୁପାତ ଏଚ୍, ବି ବାଇ ଏଚ୍। ପୁଣି କ'ଣ କରିବା? ପି ଏବଂ ବି, ପି ଏବଂ ବି କୁ ନେଇକିନା କ'ଣ ଅନୁପାତ ହେଇପାରିବ? ପି ବାଇ ବି। ବୁଝିହେଲା? ତାହେଲେ ଏହିପରି ଆମେ କେତେ ଅନୁପାତ ପାଇଲେ? ପ୍ରଥମରେ ତିନୋଟି ଅନୁପାତ ପାଇଲେ। ଗୋଟିଏ ହେଲା ପି ବାଇ ଏଚ୍, ଅର୍ଥାତ୍ ପି ଆଉ ଏଚ୍ ଅନୁପାତକୁ ନେଇକିନା ପି ବାଇ ଏଚ୍ ଲେଖିପାରିବା। ବି ଏବଂ ଏଚ୍ କୁ ନେଇକି ବି ଅନୁପାତ ଏଚ୍, ବି ବାଇ ଏଚ୍ ଲେଖିପାରିବା। ପି ବାଇ ବି କୁ ନେଇକିନା ଆମେ ଲେଖିପାରିବା କ'ଣ? ପି ଅନୁପାତ ବି। ସେହିପରି ଦେଖ, 4 ନମ୍ବର କ'ଣ? ଏଚ୍ ବାଇ ପି ଲେଖିପାରିବା। ଏଚ୍ ବାଇ ପି, ଏଚ୍ ଅନୁପାତ ପି ଲେଖିପାରିବା। ବୁଝିହେଲା? ସେହିପରି ଆଉ କ'ଣ ଲେଖି ହେବ? ଏଚ୍ ବାଇ ବି ଲେଖି ହେବ। ଇଏ ମଧ୍ୟ ଗୋଟେ ଅନୁପାତ।
ତିନୋଟି ବାହୁକୁ ନେଇକି ଛଅଟି ଅନୁପାତ ପାଇବା। ତିନୋଟି ବାହୁ କିଏ କିଏ? ପି ବି ଏଚ୍ ଏବଂ ଛଅଟି ଅନୁପାତ ହେଲା ପି ବାଇ ଏଚ୍ ଏକ ନମ୍ବର ଅନୁପାତ, B by H, P by B, H by P, H by B ଏବଂ ବି ବାଇ ପି। ବୁଝିହେଲା କି ନାହିଁ? ଇଏ ହେଲା ଛଅଟି ଅନୁପାତ। ଏକ ସମକୋଣୀ ତ୍ରିଭୁଜର ତିନୋଟି ବାହୁକୁ ନେଇକି ଆମେ ଛଅଟି ଅନୁପାତ ଲେଖିପାରିଲେ। ବର୍ତ୍ତମାନ ତାହେଲେ ଆମେ ଯେଉଁ ଛଅଟି ଅନୁପାତ ପାଇଲେ ବାହୁମାନଙ୍କୁ ନେଇକି P by H, B by H, P by B, P by H by P, H by B, B by P। ବର୍ତ୍ତମାନ ଦେଖ, ଆମେ ଛଅଟି ତ୍ରିକୋଣମିତିକ ଅନୁପାତ ଦେଖିବା। ସେ ବାହୁର ଅନୁପାତକୁ ନେଇକି ଛଅଟି ତ୍ରିକୋଣମିତିକ ଅନୁପାତ ଗଠନ ହେଇଛି। ସେ ହେଲା ଆମର ପ୍ରଥମ ଅନୁପାତ sine, cosine, tangent, cosecant, secant ଏବଂ କୋଟାଞ୍ଜେଣ୍ଟ। ତେବେ ଏହି ଛଅଟି ଅନୁପାତକୁ ତ୍ରିକୋଣମିତିକ ଅନୁପାତ କୁହାଯାଏ। କ'ଣ କୁହାଯାଏ ଏମାନଙ୍କୁ? ନା ତ୍ରିକୋଣମିତିକ ଅନୁପାତ କୁହାଯାଏ। ହେଲା ତ୍ରିକୋଣମିତିକ ଅନୁପାତ ସାଇନ୍, କୋସାଇନ୍, ଟାନଜେଣ୍ଟ, କସେକାଣ୍ଟ, ସେକାଣ୍ଟ ଏବଂ କୋଟାଞ୍ଜେଣ୍ଟ। ତ ଏଇ ସାଇନ୍ର ସଂକ୍ଷିପ୍ତ ରୂପ ସାଇନ୍ ହେଉଛି, କୋସାଇନ୍ର କସ୍ ସଂକ୍ଷିପ୍ତ ରୂପ, ଟାନଜେଣ୍ଟର ସଂକ୍ଷିପ୍ତ ରୂପ ହେଲା ଟାନ୍, କସେକାଣ୍ଟର ସଂକ୍ଷିପ୍ତ ରୂପ କସେକ୍, ସେକାଣ୍ଟର ସଂକ୍ଷିପ୍ତ ରୂପ ସେକ୍, କୋଟାଞ୍ଜେଣ୍ଟର ସଂକ୍ଷିପ୍ତ ରୂପ କଟ୍। ବୁଝିହେଲା କି ନାହିଁ? ତାହେଲେ ଇଏ ଥିଲା ଆମର କ'ଣ ଛଅଟି ତ୍ରିକୋଣମିତିକ ଅନୁପାତ। ଏବଂ ଏଠି କ'ଣ ଏଇ ଛଅଟି ହେଲା ଏକ ସମକୋଣୀ ତ୍ରିଭୁଜର ତିନୋଟି ବାହୁକୁ ନେଇକି ଛଅଟି ଅନୁପାତ। ବୁଝିହେଲା? ତେବେ ଏଇ ତିନୋଟି ବାହୁର ଛଅଟି ଅନୁପାତ ଏବଂ ତ୍ରିକୋଣମିତିର ଛଅଟି ଅନୁପାତ ମଧ୍ୟରେ କିଛି ସମ୍ପର୍କ ରହିଛି। ସେଇ ସମ୍ପର୍କ ଆମେ ବର୍ତ୍ତମାନ କ'ଣ ଦେଖିବା। ତାହେଲେ ଦେଖ, ତିନୋଟି ବାହୁ ବି ପି ଏଚ୍, ଇଏ ହେଲା ଥିଟା। ଥିଟା କୋଣର ସମ୍ପୂର୍ଣ୍ଣ ଭାଗ ହେଲା ଉଚ୍ଚତା ପି, ସମକୋଣର ସମ୍ପୂର୍ଣ୍ଣ ଭାଗ କର୍ଣ୍ଣ ଏବଂ ଇଏ ହେଲା କ'ଣ ଭୂମି। ତାହେଲେ ତିନୋଟି ବାହୁକୁ ନେଇକି ଆମେ କେତେ ଛଅଟି ଅନୁପାତ ପାଇଥିଲେ ଏବଂ ଆମେ ଛଅଟି ତ୍ରିକୋଣମିତିକ ଅନୁପାତ ମଧ୍ୟ ପାଇଥିଲେ। ତାହେଲେ ଏଇ ତିନୋଟି ବାହୁର ଅନୁପାତ ଏବଂ ତ୍ରିକୋଣମିତିକ ଅନୁପାତ ମଧ୍ୟରେ କ'ଣ ସମ୍ପର୍କ ଅଛି ବର୍ତ୍ତମାନ ଆମେ ଦେଖିବା। ଦେଖ, sin theta is equal to P by H, ଅର୍ଥାତ୍ P by H କୁ sin theta କୁହାଯାଏ, B by H cos theta, P by B tan theta, H by P cosec theta, H by B କ'ଣ H by B sec theta ଏବଂ B by P ହେଲା କ'ଣ cot theta। ଅର୍ଥାତ୍ P ଆଉ H ର ଅନୁପାତ, ଏହାର ଅନୁପାତକୁ sin theta କୁହାଯାଉଛି, B ଏବଂ H ର ଅନୁପାତକୁ cos theta କୁହାଯାଉଛି, P ଏବଂ B ର ଅନୁପାତକୁ tan theta କୁହାଯାଉଛି, H ଏବଂ P ର ଅନୁପାତକୁ cosec theta କୁହାଯାଉଛି, H by B, H ଆଉ B ର ଅନୁପାତକୁ sec theta କୁହାଯାଉଛି, B by P, B ଆଉ P ର ଅନୁପାତକୁ cot theta କୁହାଯାଉଛି। ତାହେଲେ ଏଇ ଛଅଟି ଅନୁପାତକୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ଆମକୁ ପରବର୍ତ୍ତୀ ସମୟରେ କାମରେ ଆସିବ ଏବଂ ଆମେ ପରବର୍ତ୍ତୀ ସମୟରେ ଏହାର ପ୍ରୟୋଗ କରି ବିଭିନ୍ନ ପ୍ରଶ୍ନର ସମାଧାନ ଆମେ କରିପାରିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ। ତ ପ୍ରଥମରେ ଆମେ ଦେଖିବା ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ବ୍ୟୁତ୍କ୍ରମ ସମ୍ପର୍କ। କି ସମ୍ପର୍କ? ବ୍ୟୁତ୍କ୍ରମ ସମ୍ପର୍କ। ବର୍ତ୍ତମାନ ଆମେ ଦେଖିବା ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ବ୍ୟୁତ୍କ୍ରମ ସମ୍ପର୍କ। କ'ଣ ବ୍ୟୁତ୍କ୍ରମ ସମ୍ପର୍କ? ଦେଖ ପିଲେ, P by H into H by P କେତେ ହେବ? 1 ହେବ। କ'ଣ ପାଇଁ ନା P P କଟିଯିବ, H H କଟିଗଲା, ତାହେଲେ H H ଏବଂ P P କଟି ଯାଇକିନା ଗୁଣଫଳ କେତେ ହେବ? 1 ହେବ। ତାହେଲେ ଏଠି ଦେଖ, P by H, P by H ମାନେ କ'ଣ ଅଛି? Sin theta। P by H ହେଲା sin theta ଏବଂ H by P କ'ଣ ଅଛି? Cosec theta। ଅର୍ଥାତ୍ P by H ର ଭ୍ୟାଲୁ ହେଲା sin theta, H by P ର ମୂଲ୍ୟ ହେଲା cosec theta। Sin theta into cosec theta is equal to କେତେ? 1। ବୁଝିହେଲା କି ନାହିଁ? ତାହେଲେ ଏଇଟା ଗୋଟେ ସୂତ୍ର ଆମକୁ ମନେ ରଖିବା ପାଇଁ ପଡ଼ିବ, sin theta into cosec theta is equal to କେତେ? 1। ସେହିପରି b by h into h by p। ଦେଖ, b by h, b by h କ'ଣ ଅଛି? Cos theta ଏବଂ h by p କ'ଣ ଅଛି? Sec theta। ତାହେଲେ b by h into h 1 ହେବ। ଯେହେତୁ p by b by h ଗୁଣନ h by b, ବୁଝିହେଲା? H by b, b by h ଗୁଣନ h by b, ଏଠି b b cancel ହେଇଯିବ, h h cancel ହେଇଯିବ, କେତେ ପାଇବା ଆମେ? 1 ପାଇବା। ତେଣୁ b by h ହେଲା କ'ଣ? Cos theta, ଏବଂ h by b ହେଲା କ'ଣ? Sec theta। ଅର୍ଥାତ୍ cos theta into sec theta is equal to କେତେ? 1। ପୁଣି ଦେଖ, p by b ଏବଂ b by p, p by b ଗୁଣନ b by p, ଗୁଣନ କଲେ b b କଟିଗଲା, p p କଟିଗଲା, ଗୁଣଫଳ କେତେ ପାଇଲେ ଆମେ? 1 ପାଇଲେ। ଅର୍ଥାତ୍ p by b, p by b ମାନେ କ'ଣ? Tan theta, ଏବଂ b by b ମାନେ କ'ଣ? Cot theta। ତାହେଲେ tan theta into cot theta is equal to ସେହିପରି କେତେ ହେଲା? 1 ହେଲା। ତାହେଲେ ଏ ହେଲା ବ୍ୟୁତ୍କ୍ରମ ସମ୍ପର୍କ। ଆମେ ଜାଣିଛେ ବ୍ୟୁତ୍କ୍ରମ, ଦୁଇଟି ସଂଖ୍ୟାର ଗୁଣଫଳ ଏକ ହେଉଥିଲେ ସେ ସଂଖ୍ୟା ଦ୍ୱୟକୁ ପରସ୍ପର ବ୍ୟୁତ୍କ୍ରମ ବୋଲି କୁହାଯାଏ, ପରସ୍ପର ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ ବୋଲି କୁହାଯାଏ। ତାହେଲେ ଏଠି ପରି sin theta is equal to sin theta into cosec theta is equal to 1 ପାଇଲେ, cos theta into sec theta is equal to 1, tan theta into cot theta ମଧ୍ୟ କେତେ ପାଇଲେ ଆମେ? 1 ପାଇଲେ। ବୁଝିହେଲା? ବର୍ତ୍ତମାନ ଏଇ ବ୍ୟୁତ୍କ୍ରମ ସମ୍ପର୍କକୁ ଦେଖି ଆମେ ଆଉ କିଛି ସୂତ୍ର ଦେଖିବା। ତାହେଲେ ଦେଖ, ବର୍ତ୍ତମାନ ଆମେ ଏହା ପୂର୍ବରୁ ପାଇଲେ sin theta into cosec theta is equal to 1। ଯଦି sin theta is equal to cosec, sin theta into cosec theta is equal to 1 ହେଉଛି, ତାହେଲେ ଏଠି ଆମେ ଆର ଗୋଟେ ସବ୍ ପଏଣ୍ଟ ପାଇବା, sin theta is equal to କ'ଣ ପାଇବା? 1 by cosec theta ପାଇବା। ଏଠି cosec theta ଏପଟେ ଆସିଲେ କ'ଣ ହେଇଯିବ? 1 by cosec theta ହରଣ ହେଇଯିବ। ପୁଣି cosec theta is equal to କ'ଣ ପାଇବା ଆମେ? Cosec theta is equal to ପାଇବା 1 by କ'ଣ? Sin theta ପାଇବା। ତାହେଲେ ଏଗୁଡ଼ାକ ମଧ୍ୟ ଆମେ ମନେ ରଖିବା ପାଇଁ ପଡ଼ିବ। Sin theta into cosec theta is equal to 1, that implies sin theta is equal to 1 by cosec theta ଏବଂ cosec theta is equal to 1 by sin theta। ସେହିପରି ଦେଖ, cos theta into sec theta କେତେ? 1। ଯେହେତୁ cos theta into sec theta 1 ହେଉଛି, ତାହେଲେ cos theta is equal to କ'ଣ ହବ? 1 by sec theta ହବ ଏବଂ sec theta is equal to କ'ଣ ହବ? 1 by cos theta ହବ। ବୁଝିହେଲା କି ନାହିଁ? Cos theta into sec theta is equal to 1, ତାହେଲେ cos theta is equal to 1 by sec theta ବା sec theta is equal to କ'ଣ ହବ? 1 by cos theta। ବୁଝିହେଲା? ପୁଣି ଏଠି ଦେଖ, tan theta into cot theta is equal to 1, that implies କ'ଣ ପାଇବା ଆମେ? Tan theta is equal to କ'ଣ ପାଇବା? 1 by cot theta। ଆଉ କ'ଣ? Cot theta is equal to କ'ଣ ପାଇବା? 1 by tan theta। ତାହେଲେ ଇଏ ଥିଲା ଆମର କ'ଣ? ବ୍ୟୁତ୍କ୍ରମ ସମ୍ପର୍କ। ବୁଝିହେଲା? Sin theta is equal to 1 by cosec theta ବା cosec theta is equal to 1 by sin theta, cos theta is equal to 1 by sec theta ବା sec theta is equal to 1 by cos theta। ସେହିପରି tan theta into cot theta is equal to 1, tan theta is equal to 1 by cot theta ବା cot theta is equal to କ'ଣ? 1 by tan theta। ତାହେଲେ ଏଇଗୁଡ଼ିକ ଆମେ ମନେ ରଖିବା। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କ ଦେଖିବା, ତ୍ରିକୋଣମିତିକ କିଛି ସୂତ୍ରର ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି, ତାହେଲେ ଆଜିର ପାଠକୁ ଏଇଠି ରଖିବା। ଧନ୍ୟବାଦ।